ମାନେ 12 ଓଭରରେ 122 ରନ୍ ବାଡ଼େଇଛନ୍ତି। ମାନେ ତ ଟିକେ ମାଇଣ୍ଡ ଫ୍ରି ରହିବ, କାରଣ ଘରେ ତ 20 ଦିନ ଖଣ୍ଡେ ବସିଲି, ତ ଭଲ ଲାଗିଲାନି, ସେଥିପାଇଁ ପଳେଇ ଆସିଲି ବୁଲିବା ପାଇଁ ଆମ ଗ୍ରାଉଣ୍ଡକୁ। ପାରିବ ତ? 120, 122 ବା?
122।
ହଁ, ଏବେ 90 ରନ୍ ହେଇଛି। ହଁ।
ଆସନ୍ତା।
କେତେଟା ୱିକେଟ୍ ଅଛନ୍ତି ଆଉ?
ଲାଷ୍ଟ ୱିକେଟ୍, ଆଉ ଗୋଟେ ୱିକେଟ୍ ଅଛି ଆପଣ।
ଗୋଟେ ୱିକେଟ୍। କାହିଁକିନା ଆଜି ଦୀର୍ଘ 12 ଦିନ ପରେ ଆଜି ମୁଁ ଆସିଛି ଯେଉଁ ଗ୍ରାଉଣ୍ଡ ମୋତେ ବହୁତ ଭଲ ଲାଗେ। ମୁଁ ସବୁବେଳେ ଯେଉଁ ଜାଗାକୁ ଆସେ, ମୁଁ ଏ ଜାଗାକୁ ଯେତେବେଳେ ବି ବେଳ ବୁଡ଼ିଯାଏ, ମୁଁ ଏ ଜାଗାକୁ ସବୁବେଳେ ଆସେ ବସିବା ପାଇଁ। କିନ୍ତୁ 20 ଦିନ ଯାକ ମୁଁ ଏ ଜାଗାକୁ ଟୋଟାଲ୍ ଆସିନଥିଲି, କାରଣ ଯାହା ବି ଆମ ପିଲା ଯେତେକ ସବୁ ଅଛନ୍ତି, ସବୁବେଳେ ଆସିକି 4ଟା ବେଳେ ଆସିକି ଟୋଟାଲ୍ କ୍ରିକେଟ୍ ଖେଳନ୍ତି। ତ ଡକ୍ଟର କହିଥିଲେ ଟିକେ ଚଲାବୁଲା ନ କଲେ ଟିକେ ଦେହ ଖରାପ ହେବ, ପୁଣି ଯେଉଁ ଷ୍ଟିଚ୍ଟା ପଡ଼ିଛି ସେଟା ଫ୍ରି ଟିକେ ରହିବନି। ତ ମୁଁ ପଳେଇ ଆସିଛି, ତ ଗାଁ ପିଲାଙ୍କ କ୍ରିକେଟ୍ ଦେଖୁଛି, ତ ମାଇଣ୍ଡ ବି ଟିକେ ଫ୍ରି ରହୁଛି। ତ ଦେଖନ୍ତୁ, କ୍ରିକେଟ୍ ମୁଁ ଦେଖୁଛି, ଆମ ଗାଁ ପିଲା ଯେତେକ ସବୁ କ୍ରିକେଟ୍ ଖେଳୁଛନ୍ତି, ସମସ୍ତେ ଯେତେ ବି ଆସିଛନ୍ତି ସମସ୍ତେ ଟୋଟାଲ ଆମ ଗାଁରେ ଯେତେ ଆଉ ଗୋଟେ ବି ପିଲା ପାଇବନି। ସମସ୍ତେ ଏଇ 4ଟା ହେଲା ମାନେ ଆମ ଏଇ ନଈ କୂଳକୁ ପଳେଇ ଆସୁଛନ୍ତି ଖେଳିବା ପାଇଁ। ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ବାସ୍ ଛୋଟ ବ୍ଲଗ୍ଟେ ବନାଉଛି, ତ ଆପଣମାନେ ଦେଖିବେ, ସମସ୍ତେ ଏନ୍ଜୟ କରିବେ। ମାନେ ବିଶ୍ୱାସ କରିପାରିବେନି, ମାନେ ଯେଉଁ ଖେଳ ହେଉଛି 12 ଓଭରରେ, ମାନେ 12 ଓଭରରେ 122 ରନ୍ ବାଡ଼େଇଛନ୍ତି। ମାନେ ଗୋଟେ ଟିମ୍ 12 ଓଭରରେ 122 ରନ୍ ବାଡ଼େଇଛନ୍ତି। ତାପରେ ଆଉ ଗୋଟେ ଟିମ୍ ବର୍ତ୍ତମାନ ଖେଳ ଚାଲିଛି, ଦେଖିବା ସେ ଖେଳି ପାରୁଛନ୍ତି ନା ନାହିଁ। ତ ଆସିଛି ଯେତେବେଳେ ଟିକେ ବୁଲିବାକୁ ଟିକେ ପଳେଇ ଆସିଛି, ଫ୍ରି ଲାଗିଲା ବୋଲି। ତ ଟିକେ ମାଇଣ୍ଡ ଫ୍ରି ରହିବ, କାରଣ ଘରେ ତ 20 ଦିନ ଖଣ୍ଡେ ବସିଲି, ତ ଭଲ ଲାଗିଲାନି, ସେଥିପାଇଁ ପଳେଇ ଆସିଲି ବୁଲିବା ପାଇଁ ଆମ ଗ୍ରାଉଣ୍ଡକୁ। ନଈ ପାଖରେ ପୁରା, ମାନେ ନଈ ଆଉ ଚିଲିକା ଆଉ ସମୁଦ୍ର ପାଖାପାଖି ଆମର ଏଇ ଗ୍ରାଉଣ୍ଡଟା।
Two balls, after two balls.
କେତେ ରନ୍ ହେଇଛି ତମ ଟିମ୍ର?
ଆମର 90 ରନ୍।
90 ରନ୍। ତାଙ୍କର?
ତାଙ୍କର 120।
କେତେ ଓଭରରେ?
12 ଓଭର।
12 ଓଭର। ପାରିବ ତ? 120, 122 ବା?
122।
ହଁ, ଏବେ 90 ରନ୍ ହେଇଛି।
83 ରନ୍ ହେଲାରେ ଆମର।
83। କେତେ ଓଭର ହେଲାଣି, ଚାଲିଲାଣି?
ଏଇଟା 8 ଚାଲିଛି।
8। ଆଉ 4 ଓଭର ହେଇପାରିବ?
ନିଶ୍ଚିତ, ନିଶ୍ଚିତ।
ଜ୍ୟୋତି, ପରିସ୍ଥିତି କ'ଣ, ଜିତିବ?
ପରିସ୍ଥିତି ଜିତିବାର ଆଶଙ୍କା।
ହଁ।
ଆଶଙ୍କା।
କେତେଟା ୱିକେଟ୍ ଅଛନ୍ତି ଆଉ?
ଲାଷ୍ଟ ୱିକେଟ୍, ଆଉ ଗୋଟେ ୱିକେଟ୍ ଅଛି ଆପଣ।
ଗୋଟେ ୱିକେଟ୍। ଆଉ ଗୋଟେ ଛକା ବାଜିଲେ ହେଇଗଲା। ହଁ, ହ୍ୱାଇଟ୍। ଦେଖିପାରୁଥିବେ, ବର୍ତ୍ତମାନ ଖେଳ ଚାଲିଛି, ଖେଳ ସରିଯିବ ଏବେ, କାରଣ ସେମାନେ ବାଡ଼େଇଥିଲେ 122 ଆଉ ଏମାନେ ବାଡ଼େଇ ସାରିଲେଣି 112 ଖଣ୍ଡେ ବାଡ଼େଇ ସାରିଲେଣି। କାହିଁକିନା ଏବେ ଖେଳ ସାରିଦେବେ, କାରଣ ସନ୍ଧ୍ୟା ହେଲାଣି, ସରିଯିବେ, ଜଲ୍ଦି ପଳେଇବେ। ଆଉ ବାସ୍ ଭିଡ଼ିଓଟା ଏଇଠି ରଖୁଛି, କାରଣ ମୋ ଛୋଟ ବ୍ଲଗ୍ଟି ଏଇଟା।
କାରଣ ମୁଁ ବେଶୀ ଭିଡ଼ିଓ ବନଉନି, କାରଣ ଡେଲି ବ୍ଲଗ୍ ବନଉଛି। କାରଣ ପଳେଇ ଆସିଲି, ଏ ଜାଗାକୁ ପଳେଇ ଆସିଛି, ଆମ ଏଇ ଯେଉଁ ପଡ଼ିଆକୁ ପଳେଇ ଆସିଛି, ପିଲା ଖେଳୁଛନ୍ତି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ। ଆଉ ଆପଣମାନଙ୍କ ଭଲ ପାଇବା ତ ମୋ ଉପରେ ବହୁତ ଅଛି, ସେଥିପାଇଁ ମୁଁ ଜଲ୍ଦି ଠିକ୍ ହେଇଯିବି ଆଉ ବହୁତ ବଢ଼ିଆ ବଢ଼ିଆ ବ୍ଲଗ୍ ଭିଡ଼ିଓ ଆଣିବି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।